ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ଼ି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଅରୁଆ ଚାଉଳରେ ରୁଟି ପରଟା। ପୁରା ସହଜ ଉପାୟରେ ବନେଇବା। ଆପଣମାନେ ସବୁଥିରେ ବନେଇକି ଟ୍ରାଏ କରୁଛନ୍ତି, ଅଟା କିମ୍ବା ମଇଦା, ବେସନ ସବୁଥିରେ ବନେଇଛନ୍ତି। ଚାଲନ୍ତୁ ଆମେ ଥରେ ଅରୁଆ ଚାଉଳରେ ବନେଇବା, ଅରୁଆ ଚାଉଳ ଚୁନାରେ। ଆଉ ମୋର ଏ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ଅରୁଆ ଚାଉଳ ଚୁନାରେ ରୁଟି। ମୁଁ ଚାଉଳକୁ ଚୁନା କରିଦେଇଛି। ଏଠି ବିନା ଧୁଆରେ ଶୁଖିଲା ଚାଉଳକୁ ଧୋଇକି ଶୁଖେଇ ଦେଇଥିଲି। ଶୁଖେଇକି ଆଉ କଳାରେ ଫେସି ଆଣିଛି। ଆମେ ପୁରା ଏଇ ତାଟିଆ ମାପରେ ନେଇଯିବା। ଦୁଇ ତାଟିଆ ନେଇକି ଆଉ ଗୋଟେ ଜାଗାକୁ ନେବା। ସେମିତି ନେଇଯିବା ଦୁଇ ତାଟିଆ। ଆଉ ଅବଶିଷ୍ଟ ଚୁନା ଅଳ୍ପ ଦୁଇଟା ରଖିବା। ଆମେ ଦୁଇ ତାଟିଆ ଚୁନା ନେଇଗଲେ, ଆଉ ଅବଶିଷ୍ଟ ଯେଉଁ ଚୁନା ରହିଲା ଆମକୁ ବେଲିବା ପାଇଁ ବ୍ୟବହାର କରିବା। କରେଇରେ ଯେଉଁ ତାଟିଆରେ ମୁଁ ଚୁନା ମାପିକି ନେଇଥିଲି, ସେଇ ତାଟିଆରେ ଦୁଇ ତାଟିଆ ପାଣି ଦେଇଦେଉଛି। ସେଇ ତାଟିଆ ଦୁଇ ତାଟିଆ ପାଣି ଦେଇଦେଲି। ଆଉ ଅଧ ତାଟିଆ ଏକ୍ସଟ୍ରା ପାଣି ଦେବା। ପାଣି ଗରମ ପାଣିଟା ରଖିଲେ ଚକଟା ଯିବ। ଗରମ ପାଣି ଗରମ ହେଇଗଲାଣି। ଆମେ କ'ଣ କରିବା, ଯେଉଁ ଅଧ ତାଟିଆ ପାଣି ଦେଇଥିଲେ ଆମେ କାଢ଼ିଦେବା। ପାଣି ଗରମ ହେଇଗଲାଣି। ତାଟିଆରେ ଯେଉଁ ଅଧ ତାଟିଆ ପାଣି ଏକ୍ସଟ୍ରା ଦେଇଥିଲେ ଆମେ ତାକୁ କାଢ଼ିଦେବା, କାଢ଼ିକି ରଖିଦେବା। ଚୁନା ନେଇ ଆମେ ଲୁଣ ପକାଇବା। ଲୁଣ ମୁଁ ଅଧ ଚାମଚ ପକାଉଛି, ଆ ଦେହରେ ବି ଅଧିକା ଲୁଣ ଦରକାର ନାହିଁ। ରିଫାଇନ୍ ତେଲ 2 ଚାମଚ ପକାଇବା। ଆମେ କ'ଣ କରିବା, ଚୁନା ଅଳ୍ପ ଅଳ୍ପ କରି ପକାଇବା। ଏମିତି ସବୁତକ ପକାଇଦେବା। ପିଠା କରିକାରି ଏମିତି ଚଲେଇବା। ଏମିତି ଏପଟ ସେପଟ କରି ଏକାଠି କରିଦେବା। ଚୁନାଟାକୁ ପାଣି ସାଙ୍ଗରେ ମିଶିବାକୁ ଦେବା। ଏମିତି ନିହାତି 2-3 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଦେଖନ୍ତୁ, ମୁଁ ଏମିତି ପୁରା ଖେଳେଇ ଦେଲି 2-3 ମିନିଟ୍ ପର୍ଯ୍ୟନ୍ତ। ଆଉ ଚୁଲିରେ ବି ଜାଳ କମ୍ ଦିଆହେଇଛି। ଆମେ କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଥାଳିରେ ଘୋରେଇ ଦେବା। ତା ଭିତରେ ବାମ୍ଫଟା ହେଲେ ତା ଦେହରେ ସିଝିଯିବ। ଥାଳି କାଢ଼ି ଦେଖିବା, ଖେଳେଇ ଦେବା। ଖେଳେଇ ଦେଇକି ଗୋଟେ ଥାଳିକି କାଢ଼ିଦେବା। ଚୁନାଟା ଗରମ ଅଛି, ଗରମ ଗରମ ଚକଟିବା। ଗରମ ପାଣି ମୁଁ ରଖିଛି, ଗରମ ପାଣିରେ ଚକଟି ଦେବା। ଗରମ ଗରମ ଚକଟା ଯିବ। ଗରମ ପାଣିରେ ଭଲ କିରି ଏପଟ ସେପଟ ଚକଟି ଦେବା। ଦେଖନ୍ତୁ, ଭଲ କି ଚକଟି ଦେଲି। ମେନ୍ ହେଲା ଚକଟାଟା ମେନ୍। ଆମେ ଭଲ କି ବି ଚକଟି ସାରିଲୁ। ତାପରେ ଆ ଦେହରେ ଅଳ୍ପ ଅଳ୍ପ ଟିକେ ତେଲ ମାରିକିରି ଆଉ ଟିକେ ଚକଟି ଦେବା। ଅଳ୍ପ ଅଳ୍ପ ତେଲ ମାରିବା, ମାରିକି ଆଉ ଟିକେ ଏମିତି ଚକଟି ଦେବା। ହାତରେ ଯେମିତି ଲାଗିବନି ସେଥିପାଇଁ ତେଲ ଟିକେ ମରାଯାଉଛି, ନହେଲେ ତେଲ ନ ମାରିଲେ ବି ଚଳିବ। ଏମିତି 5-10 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ଗୋଟେ ଗୁଳାକୁ ମୁଁ ଏଇଠି ନେଇ ଆସିଛି ବେଲଣା ବେଳିକି। ଆମେ କ'ଣ କରିବା, ଯେଉଁ ସାଇଜ୍ ଆପଣମାନେ ରୁଟି କରିବାକୁ ଚାହୁଁଛନ୍ତି ସେଇ ସାଇଜ୍ ଗୁଳା ବନେଇବା। ଏମିତି ଗୋଟି ଗୋଟି କରି ସବୁ ଯାକ ଗୁଳା ବନେଇଦେବା, ତାପରେ ବେଲିବା। ଆମେ କ'ଣ କରିବା, ଅଳ୍ପ ଟିକେ ଚୁନା ନେଇଯିବା, ସେଇ ଚାଉଳ ଚୁନାରେ ବେଲା ହେବ। ଏମିତି ଏମିତି କରିଦେବା, ବେଲିବା। ଚୁନା ନେଇକି ଏମିତି ବେଲି ଦେବା। ଇଏ ଫାଟି ଯାଉଛି କ'ଣ ପାଇଁ ନା ଚୁନାଟା ପ୍ଲେନ୍ କିରି ଫେସା ହେଇନି, ସେଥିପାଇଁ କି ଫାଟି। ଚୁନାଟା ଯଦି ପ୍ଲେନ୍ ହେଇଥାନ୍ତା ଟିକେ ବେଲି ଫାଟି ନଥାନ୍ତା। ଏ ଖଦ ଖଦଟା ଅଛି ବେଲିକି ସେ ଫାଟି ଯାଉଛି, ନହେଲେ ଫାଟିବା କଥା ବି ନୁହଁ। ଅଧିକା ଟିକେ ଚୁନା ପକେଇବା, ଚୁନାଟା ସେଟିଂ ହେଉନି, ସେଥିପାଇଁ ଫାଟି ଯାଉଛି। ଆମେ କ'ଣ କରିବା, ଗୋଟେ ସହଜ ଉପାୟ ବାହାର କରିବା। ଗୋଟେ ରୁଟି ସାଇଜ୍ର ଗୋଟେ କଂସା ନେଇଯାଇଛି। ଆମେ ସେଥିରେ କ'ଣ କରିବା, ଏମିତି ଯେମିତି କାକେରା ହେଇ ସେମିତି ଏମିତି କରିଦେବା। କରିଦେବା, ଆଉ ଅବଶିଷ୍ଟ ଯେଉଁଗୁଡ଼ା ସବୁ ବାହାର କରିଦେବା। ଇଏ ବି ଫୋପଡ଼ା ହେବନି, ବି ଦରକାର। ଏମିତି ଆଉ ଗୋଟେ ଆପଣମାନଙ୍କୁ ବେଲିକି ଦେଖାଉଛି। ନା ନେଇଯାଇଛି, ଗୋଟେ ଗୁଳା ନେଇଯାଇଛି। ଗୁଳାକୁ ଏମିତି ଏମିତି କରିଦେବା ଯେମିତି ରୁଟି ସାଇଜ୍ର। ଏଇଟା ଫାଟୁଛି କ'ଣ ପାଇଁ, ଏଇଟା ଚୁନାଟା ଟିକେ ପ୍ଲେନ୍ ଫେସା ହେଇନି, ଖଦ ଖଦଡ଼ ଅଛି। ଆଉ ଟିକେ ପ୍ଲେନ୍ ଫେସିଲେ ଫାଟିବନି। ଆଉ ଫାଟୁଛି ଯେହେତୁ ଆମେ ଗୋଟେ ଉପାୟ ବାହାର କରିବା। ଆମେ ଟିକେ ବେଲି ସେବା ଆଗ ମାନେ ମୋଟା କି ସରୁ ଯେମିତିଆ କରିବାକୁ ଚାହିଁବେ ସେମିତିଆ କରିପାରିବା। ଏମିତି ବେଲି ଦେବା। କେତେ ବଢ଼ିଆ ଭାବରେ ବେଲି ହେଉଛି, ପୁରା ଅଟା ରୁଟି ଦେଖରେ। ଆଉ କର ଯାକ ଯଦି ଫାଟୁଛି, ସେ ଟିକେ ଅସୁନ୍ଦର ଦେଖାଯାଉଛି। ଆମେ କ'ଣ କରିବା, ଗୋଟେ ରୁଟି ସାହାଯ୍ୟ ଗୋଟେ କଂସା ନେଇଯାଇଛି, ସେଥିରେ କ'ଣ କରିବା, ଆମେ ଏମିତି ଯେମିତି କାକରା ବନାଯାଏ ସେମିତି କଂସାଟା ପକେଇକିରି ଆମେ ସାଇଜ୍ କରି ବନେଇଦେବା, କାଢ଼ିଦେବା ଏମିତି ସବୁ। ଏତେ କାଢ଼ିବା କିଛି ଆବଶ୍ୟକ ନଥିଲା, ଏଇ ଯେଉଁ ଚୁନା ଯୋଗୁଁ ଆମେ ସବୁ ଏମିତି କରୁଛୁ। ପ୍ଲେନ୍ ଚୁନା ହେଇଥିଲେ ସେ ଟିକେ ଭଲ ହେଇଥାନ୍ତା। ଏମିତି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହେଇଗଲା, କେତେ ପତଳା ବି ହେଇଛି, ବେଲା ହେଇଛି। ଦେଖନ୍ତୁ ଏମିତି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ସେମିତି ବି ଆପଣମାନଙ୍କୁ ଦେଖାଉଛି ବେଲିକିରି। ଆଉ ଉପରେ ଟିକେ ଚୁନା ଟିକେ ଅଧିକା ପକେଇବା, କାହିଁକିନା ଚାଉଳ ଚୁନାରେ ରୁଟି ବନା ହେଉଛି। ଏମିତି ଆପଣମାନେ ରୁଟି ବନାନ୍ତୁ, ଆପଣମାନେ ବି ଜାଣିପାରିବେନି ଅଟା କି ଚାଉଳ ରୁଟି, କିନ୍ତୁ ଅଟାଠାରୁ ବହୁତ ସ୍ୱାଦିଷ୍ଟ ଲାଗିବ ରୁଟିଟା। ମୁଁ କରେ ଦେଖନ୍ତୁ, ଯେତେ ପତଳା ବି ବେଲି ହେବ। ଆମେ କ'ଣ କରିବା, ସେ ପାତ୍ରଟା ନେଇଯିବା, ସେଇଥିରେ ଆମେ ଏମିତି ମାପ କରିଦେବା। ମୁଁ ଦେଖେଇଥିଲି ପ୍ରଥମଟା, ଏମିତି କାଢ଼ିଦେବା। କାଢ଼ି ଦେଇକି ଏଇଟା ସବୁ ସେଥିରେ ପକେଇଦେବା। ଆକୁ ଆଉ ଥରେ ଗୋଲ କରିକି ବି ବେଲା ହେବ। ପୁରା ସହଜ। ସବୁବେଳେ ଅଟାରେ ତିଆରି ରୁଟି ଖାଉଛନ୍ତି, ଥରେ ଚାଉଳ ଚୁନାରେ ରୁଟି ବନେଇକି ଖାଆନ୍ତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲା। ଆମେ ଏମିତି ସବୁତକ ବେଲି ଦେବା। ଚୁଲି ଲଗେଇଦେଲି, ତାୱା ବି ବସେଇ ଦେଇଛି, ତାୱା ଗରମ ହେଇଗଲାଣି। ଆମେ କ'ଣ କରିବା, ଗୋଟେ ରୁଟି ପକେଇବା, ତାକୁ ଟିକେ ଦାଗ ଲଗେଇବାକୁ ଦେବା। ସେପଟେ ପଟ ଦାଗ ଲଗେଇବା ପୂର୍ବରୁ ଆମେ କ'ଣ କରିବା, ଅଳ୍ପ ପାଣି ଏମିତି ପକେଇକିରି ଏମିତି ଏପଟ ସେପଟ ରୁଟି ଚାରିପଟେ ମାରିଦେବା, କାହିଁକିନା ଯେମିତି ଫାଟିବ ନାହିଁ। ଲଉଟେଇ ଦେବା, ଜାଳ ଟିକେ ଜୋର ଦେବା। ଏମିତି ଏପଟ ସେପଟ ଲଉଟେଇବା 2-3 ମିନିଟ୍ ପର୍ଯ୍ୟନ୍ତ, ଟିକେ ଦାଗ ଲାଗିବା ଚାରିଆଡ଼େ ଦରକାର। ଏମିତି ଏପଟ ସେପଟ ଲଉଟେଇବା। ରୁଟିଟା ଯେତେ ଟାଇମ୍ ଲାଗେ ସମୟ, ଇଏ ସେତିକି ସମୟ ଲାଗିବ ସେକିବାକୁ। ଆମେ କ'ଣ କରିବା, ରୁଟି ସେକା ସାହାଯ୍ୟରେ ଚୁଲିରେ ସେକିବା। କେମିତି ଫୁଲୁଛି, ଆମେ ଏପଟ ସେପଟ କରିଦେବା ଫେରେ। ହେଇଗଲାଣି। ଆମେ ତା ସେମିତି ଫେର ଏପଟ ସେପଟ କରିକିରି ଭଲ କରି ସେକିଦେବା, କାଢ଼ିଦେବା। ହେଇଗଲାଣି। ରୁଟି ସେମିତି ପକେଇବା, ଦାଗ ଲାଗିବାକୁ ଦେବା। ଆ ଦେହରେ ଆମେ ପାଣି ମାରିବାନି, ତା ଦେହରେ ଗୋଟେ ପାଣି ମାରିକି ଆପଣମାନଙ୍କୁ ଦେଖେଇଥିଲି। ଏଇଟା ସେମିତି ସାଧା ବନେଇବା। ଏପଟ ସେପଟ ଏମିତି ଲଉଟେଇ ଦେବା, ଏମିତି ଏପଟ ସେପଟ କରିବା। ଏ ରୁଟି ଯେମିତି ବନା ହେଉଛି ବହୁତ ନରମ ଆଉ ବହୁତ ସ୍ୱାଦିଷ୍ଟ ବି ଲାଗିବ। ସେକିଦେବା ରୁଟିକି ରୁଟି ସେକା ସାହାଯ୍ୟରେ। ଚୁଲିରେ ରୁଟି ସେକାଟା ବହୁତ ସ୍ୱାଦିଷ୍ଟ ଲାଗେ। ଜାଳ ଟିକେ ଜୋର ଦେବା। ଏମିତି ସେକିଦେବା। ଦେଖନ୍ତୁ କେମିତି ଫୁଲୁଛି, ପୁରା ଯେମିତି ତନ୍ଦୁର ରୁଟି ବନାଯାଏ ଏ ସେମିତି ରୁଟି ଲାଗିବ। ଆପଣମାନେ ଘରେ ବନାନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଆଉ ଗୋଟେ ବନ୍ଧା ଆପଣମାନଙ୍କୁ ପରଟା ବନେଇକି ଗୋଟେ ଦେଖାଉଛି କେମିତି ବନାଯାଏ। ଆପଣମାନଙ୍କୁ ଦେଖାଉଛି ପରଟା ବନେଇକି କେମିତି ପରଟା ବନା ହବ ଚାଉଳ ଚୁନାରେ। ସେମିତି ଏପାଟ ସେପାଟ ଲଉଟେଇ ଦେବା। ପରଟାଟା ଯେମିତି ଆମେ ସେମିତି ବନେଇବା। ଏପାଟ ସେପଟ ଦାଗ ଲାଗିବାକୁ ଦେବା, ତାପରେ ତେଲ ପକେଇବା। ଏମିତି ଏପାଟ ସେପଟ ଲଉଟେଇ ଦେଲି, ଏଠି ଦାଗ ଲାଗିଗଲାଣି। ଆମେ କ'ଣ କରିବା, ତେଲ ପକେଇଦେବା ଏମିତି ଚାରିପଟ ଯାକ। ଦେଖନ୍ତୁ କେମିତି ଫୁଲୁଛି। ଏପାଟ ସେପଟ ଲଉଟେଇ ଦେବା, ମଝି ତକ ବି ଏମିତି ପକେଇଦେବା ଗୋଟେ ତେଲ। ଚାଉଳ ଚୁନାରେ ପରଟାଟା ବହୁତ ସ୍ୱାଦିଷ୍ଟ ଲାଗେ ଆଉ ବହୁତ ନରମ ବି ଲାଗେ। ଇଏ ଗୋଟେ ମୁଁ ନୂଆ ଉପାୟରେ ବନେଇଛି। ଆପଣମାନେ ସବୁବେଳେ ଅଟା, ମଇଦା, ବେସନ ସବୁଥିରେ ପୁରୀ କିମ୍ବା ପରଟା କିମ୍ବା ରୁଟି ବନେଇ ଖାଉଛନ୍ତି, ଥରେ ଚାଉଳ ଚୁନାରେ ବନାନ୍ତୁ। ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ କେମିତି ଫୁଲୁଛି। ସେମିତି ଆଉ ଗୋଟେ ପରଟା ବନେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ରୁଟି ପରଟା ଦୁଇଟାକ ଆପଣମାନଙ୍କୁ ବନେଇକି ଦେଖାଉଛି।
ଆଉ ଗୋଟେ ପକେଇଦେବା। ଏମିତି ଏପଟ ସେପଟ କରିଦେବା, ଟିକେ ଦାଗ ଲାଗିବାକୁ ଦେବା। ଜାଳଟା ଟିକେ ଅଧିକା ଜୋର ଦେବା। ଜାଳଟା ଜୋର ଦେଲେ ଟିକେ ଜଲ୍ଦି ହେବ ଆଉ ତାତିବ ବି। ସେମିତି ଏପାଟ ସେପାଟ ଏମିତି ଲଉଟେଇ ଦେବା। ଦେଖନ୍ତୁ, କ'ଣ କରିବା, ତେଲ ପକେଇ, ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରିବେ। ମୁଁ ରିଫାଇନ୍ ତେଲରେ ବନାଉଛି। ଏମିତି ଚାରିପାଖ ଯାକ ପକେଇଦେବା। ପରଟାଟା ଫୁଲୁଛି କେମିତି। ଏମିତି ଏପଟ ସେପଟ ଲଉଟେଇ ଦେବା, ତେଲଟା ଏପଟ ସେପଟ ସମାନ ଭାବରେ ମିଶିଯିବ। ଚାଉଳ ପରଟାଟା ବହୁତ ନରମ ହେବ। ଆପଣମାନେ ଟିଫିନରେ ବି ଛୁଆଙ୍କୁ ଦେଇପାରିବେ, ଆପଣମାନେ ବି ବନେଇକି ଖାଇପାରିବେ ଆଉ ଘରେ ସମସ୍ତଙ୍କୁ ବି ଦେଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଏଇ ରେସିପିଟାକୁ ଦେଖନ୍ତୁ, ମୁଁ କେମିତି ଚାଉଳରେ ଅଟା, ଚାଉଳ ଚୁନାରେ ଅଟା କିମ୍ବା ପରଟା ବନାଉଛି। ହେଇଗଲାଣି, ଆମେ କାଢ଼ିଦେବା। ଏମିତି ସବୁତକ ବନେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ରୁଟି ଆଉ ପରଟା ବନେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଖନ୍ତୁ କେତେ ନରମ ବି ହେଇଛି ଆଉ ଫୁଲିଛି ବି କେତେ। ଦେଖନ୍ତୁ, ଏମିତି ଛିଣ୍ଡେଇକି ଗୋଟେ ଦେଖାଉଛି। ଦେଖନ୍ତୁ କେମିତି ଫୁଲିଛି ଆଉ ବହୁତ ବି ନରମ ହେଉଛି। ମୁଁ ହାତରେ ମକଚ ମକଚ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଏମିତି ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏଇ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ସହଜ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।